ଓଡ଼ିଶାରେ ଦିନକୁ ଦିନ ଚୋରା ଗଞ୍ଜେଇ କାରବାର ହୋ ହୋଇ ବଢ଼ୁଥିବାରୁ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏ କିଛି ଦିନ ପୂର୍ବରୁ ବାଲେଶ୍ୱର, ଭଦ୍ରକ ପ୍ରବଳ ପରିମାଣରେ ଗଞ୍ଜେଇ ଓ ବ୍ରାଉନ୍ ସୁଗାର ଜବତ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହି ଚୋରା ଚାଲାଣଟା କମିନାହିଁ, ଯାହାକି ଏଥରକ ଏଭଳି ଗଞ୍ଜେଇ ଚୋରା ଚାଲାଣକୁ ଆୟତ୍ତ କରା। ଭଦ୍ରକର ମେଡ଼ିକାଲରେ ଆମ୍ବୁଲାନ୍ସ ଭିତରେ ଗଞ୍ଜେଇ ଚାଲାଣ, 50 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କଲା ଟାଉନ ଥାନା ପୋଲିସ। ଗଞ୍ଜେଇ ନେଇ ଆମ୍ବୁଲାନ୍ସଟି କଟକରୁ ଭଦ୍ରକ ଅଭିମୁଖେ ଆସୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ଟାଉନ ପୋଲିସ ବନ୍ତା ଛକ ନିକଟରେ ଗାଡ଼ିକୁ ଅଟକାଇଥିଲା ଓ ଗାଡ଼ି ଭିତରୁ 50 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ଜବତ କରିଥିଲା। ଆମ୍ବୁଲାନ୍ସ ଡ୍ରାଇଭର ସମେତ ଆଉ ଜଣକୁ ଅଟକ ରଖି ଟାଉନ ଥାନା ପୋଲିସ ପଚରା ଉଚରା ଚଲାଇଛି। ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।